ଏ ଗିନାଟାରେ ମୁଁ କାଲି ଗୋଟେ ଗିନା ବିରି ଦେଇଥିଲି ଆଉ ଆମ ଦୁଇ ଗିନା ଅରୁଆ ଚାଉଳ, ଆଉ ଦେଇ ରାତିରେ ଶୋଇଲା ବେଳେ ଗୁଡ଼େଇ ଦେଇକି ଶୋଇଛି। ଆମର ଏଇ ଯେଉଁ ଢାମାଟାରେ ଗୁଡ଼େଇକି ରଖିଥିଲି, ଏଇଟା ପୁରା ଫୁଲ୍ ହେଇଯାଇଛି, ଏତେ ପରିମାଣରେ ଉପରକୁ ଆସିଛି। ଆମ ଭୁସୁଙ୍ଗା ପତ୍ର ଦିଆ ହେଇଗଲା। ଏବେ ଟିକେ ଲୁଣ ଦେଇଦେବି। ଆଉ ଦେଇକି କେତେ ଉପରେ ଆସିଥିଲା, ହାତ ମାରିଦେଲି, ତଳ ପଟେ ଗଳିଗଲା, କମିଗଲା। ଖାଲି ନାକୁ ଫୁଲିକି ଥିଲା, ଏତକଟା ହେଲା, ଏତେ ଉପରୁ ହେଇଥିଲା। ଆପେ ଛଡ଼ି ଯାଉଛି। ଆଜି ବି ସେଇ ଚଟୁରେ କରୁଛି। ସେଦିନ ବଢ଼ିଆ ଲାଗିଲା କରତେ, ଆଜି ବି ଚଟୁରେ କରୁଛି, ବହୁତ ସୁନ୍ଦର ହେଉଛି। ଆଜି ଚଟୁଟାରେ ଛାଡ଼ିତେ ମୋତେ ବହୁତ ସୁନ୍ଦର ଲାଗୁଛି, ସାଙ୍ଗେ ସାଙ୍ଗେ ହେଉଛି। ଆମର ବରା ତ ଢେର ସାରା ହେଇଗଲା, ଗୋଟେ ଥାଳି ଫୁଲ ବରା ହେଇଗଲା। ଏବେ ମୁଁ ଗୋଟେରେ ଥଣ୍ଡା ପାଣି ନେଇ ଆସିଲି। ଥଣ୍ଡା ପାଣି ନେଇ ଆସିଲି। ଏବେ ସବୁ ବରାକୁ ଛାଡ଼ିଦେବି। ପଡ଼ିଗଲା ଦୁଇଟା। ଆରେ ଏପଟେ ପଡ଼ିଲା କି?
କି ପାଇଁ ପାଣି ନଉନି?
ପାଣିରେ ଦେଲେ ଦହିଟା ଏତେ ଟାଣିବନି, ବୁଝିଲୁ? ନହେଲେ ଦହିଟା ଟାଣି ସରେ ତ।
ଦହିଟା ଟାଣିଲେ ତ ଭଲ ଲାଗିବ।
ବାସ୍, ହେଇଗଲା। ଏବେ ପାଣିଟା ପକେଇଦେବି। ବାସ୍, ହେଇଗଲା। ୟା ପରେ ଦହିଟା ଆଣିକି ଢାଳିଦେବି। ଦିଅ, ଦହିଟା ବହୁତ ବହଳିଆ ହେଇଛି, ଆଉ ଟିକେ ପାଣି ଦେଇଦେବା ଆମର ଦହିଟା। ମାନେ ଦହିଟା ମୁଁ କ୍ଷୀରଟା ଗରମ କରିବାକୁ ରଖିଥିଲି, ସେଇଥିପାଇଁ ଆମର ସରଗା ପୁରା ବାହାରି। ଏବେ ଆମର ଦହିରେ ବୁଡ଼ିବ ବରା। ହଁ, ସେଇଗା ହେଲା କ୍ଷୀରଗା ଆଉ ଏଗା ପାଣି ଏଗା, ଜାଣିଛ ତ କହୁଛ। ଏବେ ଏଗାକୁ ଢାଙ୍କିକି ରଖିଦିଅ, ଏକା ସାଙ୍ଗରେ ଆଉ ଲାଗବା ନାହିଁ। ଢାଙ୍କିକି ରଖିଦେବ ଯା। ବିଛେଇ ମାନେ ଫୁଲ ବିଛେଇବି କହି ନେଇଥିଲି, ହେଲେ ଦେଖୁଛି ମୋର ବି ଯା ମା ଲୋ, କେମିତି ଚାଲୁଛି। ପଳେଇ ଯା ଭାଇ, ମୋର ବାଡ଼ିରୁ ତୁ ଯା, ପଡ଼ା ଚାଲିଯା। ଆଜି ଆମର ଏକ ବେଲା ପଖାଳ ଅଛି। ଆଉ ଦେଇକି କାଲି ତ ଶାଗରେ, ନଡ଼ିଆ ଶାଗରେ ବାଇଗଣ ପକେଇ ରୋଷେଇ କରିଥିଲି। ଆଜି ମୁଁ କ'ଣ କରିଛି, ଆଳୁ ଦୁଇଟା ମିଶେଇକି ଆଉ ରୋଷେଇ କରିଛି। ଆଉ ଦେଇକି ବାଇଗଣରେ ଆମର ମାନେ ନୂଆ ନିମ୍ବ ପତ୍ର ବାହାରିଥିଲା, ସେ ନିମ୍ବ ପତ୍ର ଦୁଇଟା ଦେଇକି ଆଉ ରୋଷେଇ କରିଛି। ଆଉ ଆମର ବରକୋଳି ଆଚାର, ଏଇଟା ନୂଆ ରୋଷେଇ କରିଛି, କେମିତି ଲାଗୁଛି ଟେଷ୍ଟ କରିନେବି। ବହୁତ ଟେଷ୍ଟି ଲାଗୁଛି।
4ଟା 20 ଆଣିଥିଲି। ସେପଟେ ବି ନେଲୁନି। 4ଟା ବରକୋଳି ଆଚାର ଆଣିଥିଲି, ମୁଁ ଫାଳେ ମଧ୍ୟ ଖାଇନି। ଆମ ଲିସା ସବୁ ଖାଇ ସରେଇଦେଲା। ଏଇଟା ହେଲେ ବି ବଞ୍ଚିଛି, ଏଇଟା ହେଲେ ବି ଚାଟିଛି ତ ଖାଇବି। ବହୁତ ସୁନ୍ଦର ଲାଗୁଥିଲା ଆଚାରଟା। ଏବେ ମୋ ଦୋକାନ ଡ୍ୟୁଟି ଅଛି, ଯିବି। ଏପଟେ ଆମର ମଟରଗା ସିଝିବା ପାଇଁ ଦେଇଦେଇଛି, ସିଝି ଆସିଲାଣି, ଏବେ ବାହାର କରିନେବି। କଡ଼ା ଆମର ଗରମ ହେଇଗଲା, ଦିଅ ଶୁଖିଲା ଲଙ୍କା ଦିଅ।
ତାପରେ ତେଜପତ୍ର।
ତେଜପତ୍ର ନାହିଁ, ସେ ଭୁର୍ସଙ୍ଗା ପତ୍ର। ତାର ଫୁଟଣ କିଛି ଦିଅ। ଫୁଟଣ ତ ଅଳ୍ପ ଦିଟା ଅଛି।
ଭଲ ଲାଗୁଛି।
ଆମର ଫୁଟଣଗା ଫଟ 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 ଫଟ, ମାନେ ଫୁଟଣ ପୁରା ଭାଜି ହେଇଗଲା, ଖାଲି ଲଙ୍କାଗା ଟିକେ ଭାଜି ହେଲେ ଆଉ ଓହ୍ଲେଇଦେବା।
ଏଇ ଗୋଟା ଲଙ୍କା ଟିକେ ଦେଇଦେଇଛି ମୁଁ ଆଣିଲୁ।
ତୁମେ ତ ଭାଙ୍ଗିଛ ଲଙ୍କା, ମୁଁ ତ ଭାଙ୍ଗିନି। ହବନି, ତୁ ଗୋଟେ ହାତରେ ଧର ସେପଟେ। ଦେଖି, ମାନେ କଢ଼ାଟା ବହୁତ ଜୋର ଗରମ ହେଇଛି। ଆମର ପିଆଜକା ଭଜା ହେଇଗଲା, ଏବେ ଅଦା ରସୁଣ ଛେଚା, ଲଙ୍କାଗୁଣ୍ଡ ଆମର ଗୋଟେ ଚାମଚ, ଗୋଟେ ଚାମଚ ଖାଲି, ଆଉ ଅଳ୍ପ ଟିକେ ଦେଇଛି। ଆଉ ଆମର ହଳଦୀ ଗୁଣ୍ଡ ଟିକେ।
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ, ଗୁଡ଼ ନାହିଁ। ଆଉ ଟିକେ ଦେଇଦେବି। ଆଳୁଟା ମୁଁ ଭାତରେ ସିଝେଇକି ରଖିଛି, ଆଉ ଦେଖି ମଟରଟା ଏବେ ସିଝେଇ ଦେଲି। ସେପଟେ ଆମର ମସଲାଟା କଷି ହେଇଗଲା, ଅଳ୍ପ ଟିକେ ପାଣି ଦେଇଥିଲି। ଲୁଣ ଦିଆହେଇନି। ଛାଡ଼ ଛାଡ଼, ସ୍ୱାଦ ଅନୁସାରେ ଲୁଣଟା ଦେଇଦିଏ। ଆମର ଘୁଗୁନି ତରକାରୀ ହେଇ ଆସିଲା, ଟିକେ ଗରମ ମସଲା ଦେଇଦେବା। ଆଉ ଧନିଆ ପତ୍ର ଦିଅ। ଧନିଆ ପତ୍ର ଦେଇଦେଲି, ଆମର ରେଡ଼ି ହେଇଗଲା। ଆଉ ଦେଖି ଆମର ଦହିବରାରେ ଦବା କହି ଗୋଟା ଜିରା ଆଉ ମାନେ ଶୁଖିଲା ଲଙ୍କା ଭାଜି ଦେଉଛି। ଜିରାଟା ଶୀଘ୍ର ଭାଜି ହେଇଯିବ, ଲଙ୍କାଟା ଟିକେ ଲେଟ୍ ଲାଗିବ। ତାକୁ ଗୋଟେ ସାଇଡ଼୍ କରିଦେଇଛି, ଆଉ ମଝିରେ ମଝିରେ ଲଙ୍କା କରିଦେଇଛି। ଲଙ୍କା ଟିକେ ଭାଜି ହେଇଗଲେ ବନ୍ଦ କରିଦେବି। ହେଇଗଲା, ହେଇଗଲା। ଏଇଟା ଟିକେ ପେଷ୍ଟ କରବାର ଅଛି। ଆଉ ଆମର ଗୋଟା ଜିରା ଆଉ ଶୁଖିଲା ଲଙ୍କାକୁ ଏବେ ଟିକେ ଆମର ଛୋଟିଆ ଦସ୍ତାଟାରେ ଗୁଣ୍ଡ କରିନେବି। ଆମର ଦହିବରା ରେଡ଼ି ହେଇଗଲା। ଏପଟେ ଆମର ଘୁଗୁନି ମଧ୍ୟ ରେଡ଼ି ହେଇଯାଇଛି।
ଆମର ଗୁଣ୍ଡ ମସଲା ଟିକେ, ବାସ୍। ଦେଖି ଆମର ବିଟ ଲୁଣ ଟିକେ। ବାସ୍, ରେଡ଼ି ହେଲା ଆମର ଦହିବରା ଆଉ ଘୁଗୁନି। ଆସନ୍ତୁ ଏବେ ଟେଷ୍ଟ କରିବା ଆମ ଦହିବରା ଆଉ ଘୁଗୁନି। ବହୁତ ସୁନ୍ଦର ଲାଗୁଛି। ଦହିଟା ଟିକେ ଅଧିକ ଖଟା ହେଇଯାଇଛି। ଆଉ ଟିକେ ଆମର ବିଟ ଲୁଣ ଆଉ ଟିକେ ପକେଇଦିଏ।